ଜିଲ୍ଲାସ୍ତରୀୟ 30ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ। ପାରଳାଖେମୁଣ୍ଡିଠାରେ ଜିଲ୍ଲା ଆଞ୍ଚଳିକ ପରିବହନ, ଜିଲ୍ଲା ସଡ଼କ ସୁରକ୍ଷା ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ 30ତମ ସଡ଼କ ସୁରକ୍ଷା ସପ୍ତାହ 2019 ପାଳନ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସଡ଼କ ସୁରକ୍ଷା ଓ ଦ୍ରୁତ ଗତି ମହାବିପତ୍ତି ଉପରେ ଏକ ସଚେତନତା ରଥ ବାହାରିଥିଲା। ଏହାକୁ ଜିଲ୍ଲାପାଳ ଅନୁପମ ସାହା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥରେ ସଡ଼କ ସୁରକ୍ଷା ଏବଂ ସଡ଼କ ଦୁର୍ଘଟଣା ଓ ସୁରକ୍ଷିତ ସଡ଼କ ଯାତ୍ରା ଉପରେ ବିଭିନ୍ନ ସଚେତନତାମୂଳକ ବ୍ୟାନର ଲଗାଯାଇଥିଲା। ଏନେଇ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏନ୍ସିସି ଓ ସ୍କାଉଟ ସମସ୍ତଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରିଥିଲା। ପିଲାମାନେ ଶତାଧିକ ସଂଖ୍ୟାରେ ଏହି ସଚେତନତା ଶୋଭାଯାତ୍ରାରେ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ମାନ ଧରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଅମରେଶ ପାତ୍ର ଯୋଗଦେଇ ସଡ଼କ ଦୁର୍ଘଟଣା ଓ ସଡ଼କ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା ଓ ଗାଡ଼ି ଚଲାଇଲା ବେଳେ ମଦ୍ୟପାନ ନ କରିବା ସହ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ବିଭାଗ ପକ୍ଷରୁ ସଚେତନତା ପାମ୍ପଲେଟ୍ ବଣ୍ଟନ ଓ ହେଲମେଟ୍ ଯାଞ୍ଚ, ସିଟ୍ ବେଲ୍ଟ ଯାଞ୍ଚ ଓ ବାଇକ୍ରେ 3 ଜଣ ଯିବା ଉପରେ ଯାଞ୍ଚ କରାଯାଇଥିଲା। ଏହି ସବୁ ଲୋକଙ୍କୁ ସଚେତନତା କରାଇବା ନିମନ୍ତେ ଦାସକାଠିଆ ମାଧ୍ୟମରେ ବୁଝାଇଥିଲେ। ରିପୋର୍ଟ, ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ର, ଜିଲ୍ଲା ଖବର। ମିଶନ ଶକ୍ତି ରଥ ଶୁଭାରମ୍ଭ। ପାରଳାଖେମୁଣ୍ଡିଠାରେ ମିଶନ ଶକ୍ତି ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ଅଧିକାରୀ ଉପସ୍ଥିତ ରହିଥିଲେ। ମିଶନ ଶକ୍ତି କାର୍ଯ୍ୟକ୍ରମ 2001 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ଏହା ବର୍ତ୍ତମାନ ନୀରବ ବିପ୍ଳବର ରୂପ ନେଉଛି। ଏହାଦ୍ୱାରା ଅନେକ ମହିଳା ସ୍ୱାବଲମ୍ବୀ ହେବା ସହ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ 15,000 ଟଙ୍କା ସହାୟତା ପ୍ରଦାନ କରାଯାଉଥିବା ବେଳେ ବିନା ସୁଧରେ ଋଣ ଯୋଗାଇବା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିପରି ଡିଜିଟାଲ ସଶକ୍ତିକରଣ ପାଇଁ ମଧ୍ୟ ଗୋଷ୍ଠୀମାନଙ୍କୁ ସହଯୋଗ କରାଯାଇଛି। ସେମାନଙ୍କୁ ପ୍ରୋତ୍ସାହିତ କରିବା ଲାଗି 25 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ବୈଠକ, ପ୍ରଶିକ୍ଷଣ, ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ଆଦି ମିଶନ ଶକ୍ତି ଗୃହ ନିର୍ମାଣ ମଧ୍ୟ କରାଯାଉଛି। ତେଣୁ ଏହାର ଫାଇଦା ମହିଳାମାନେ ନେବା ଆବଶ୍ୟକ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ଏହି ଅବସରରେ ଆହ୍ୱାନ ଜଣାଇଥିଲେ। ତେଣୁ ଏହି ରଥ ବିଭିନ୍ନ ସ୍ଥାନ ବୁଲି ମହିଳାମାନଙ୍କୁ ଏ ସମ୍ପର୍କରେ ସଚେତନତା କରିବ ବୋଲି କହିଛନ୍ତି। ରିପୋର୍ଟ, ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ର, ଜିଲ୍ଲା ଖବର।